ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଯେମିତି ଗତକାଲି କହିଥିଲି, ଆଜି ଏକ୍ଜାକ୍ଟଲି 8ଟା ବେଳେ କାଉଣ୍ଟିଂ ଆରମ୍ଭ କରାଗଲା। ପ୍ରଥମେ ପୋଷ୍ଟାଲ ବ୍ୟାଲଟ୍ର କାଉଣ୍ଟିଂ ଆରମ୍ଭ କରାଗଲା ଏବଂ ତାପରେ ଏକ୍ଜାକ୍ଟଲି 8:30ରେ ଆମର ଇଭିଏମ୍ର କାଉଣ୍ଟିଂ ଆରମ୍ଭ କରାଗଲା। ଏ ପର୍ଯ୍ୟନ୍ତ 6ଟି ରାଉଣ୍ଡ କାଉଣ୍ଟିଂ ସେଠି କମ୍ପ୍ଲିଟ୍ ହେଇଛି ଆଉ ରେଜଲ୍ଟ ଆପଣମାନେ ଅଲରେଡ଼ି ଟିଭିରେ ଦେଖାଉଛନ୍ତି। ଯାହା ଆମର ବିଜେଡ଼ି କ୍ୟାଣ୍ଡିଡେଟ୍ ସିଏ ପ୍ରାୟ 60% ଭୋଟ୍ ପାଉଛନ୍ତି ଏବଂ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ସିଏ ପ୍ରାୟ 34% ଭୋଟ୍ ପାଉଛନ୍ତି ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କ୍ୟାଣ୍ଡିଡେଟ୍ ପ୍ରାୟ 1.8% ଭୋଟ୍ ପାଉଛନ୍ତି। ଅନ୍ୟାନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ପ୍ରାୟ 2% ଭୋଟ୍ ପାଉଛନ୍ତି ଏବଂ ନୋଟା, ନନ୍ ଅଫ୍ the above, ସିଏ ପ୍ରାୟ 1% ଭୋଟ୍ ପାଉଛନ୍ତି। ଆମର କାଉଣ୍ଟିଂ ସ୍ପିଡ୍ ଭଲ ଅଛି ଏବଂ ସବୁ ସ୍ମୁଥଲି ଚାଲିଛି। ସେଥିପାଇଁ ଆମେ ଆଶା କରିବା ଯେ ଆଜି counting immediately after lunch time should be over. Thank you.
Sir, କେତେ କ'ଣ ହେଇଛି? ଟୋଟାଲ ଭୋଟ କେତେ?
ଫିଗର ଗୁଡ଼ାକ, ଓକେ। ସୋ ବିଜେଡ଼ି କ୍ୟାଣ୍ଡିଡେଟ୍ ପାଇଛନ୍ତି after sixth round 35609, 35609. BJP candidate ପାଇଛନ୍ତି 19858 ଏବଂ INC candidate 1939। ଏବଂ ଆମର ଇସିଆଇର ଯେଉଁ ରେଜଲ୍ଟ ସାଇଟ୍ରେ ବି ସେଟା ଆକ୍ଚୁଆଲି କ'ଣ କି ଏଟା ରେଜଲ୍ଟ ପରେ ଯେତେବେଳେ ଏନକୋର ବୋଲି ଗୋଟେ ସିଷ୍ଟମରେ ଏଣ୍ଟ୍ରି ହୁଏ ଆଉ ସେ ଏଣ୍ଟ୍ରି ପୁଣି ଭ୍ୟାଲିଡେଟ୍ ହେଲା ପରେ ସେ ରେଜଲ୍ଟଟା ଆପଣ ପବ୍ଲିକ୍ ଡୋମେନରେ ଦେଖିପାରିବେ। ତେଣୁ there is a time lag, but then everything will be available in the, ମୁଁ ଯେଉଁ କହିଥିଲି, results.eci.gov.inରେ ସବୁ କ୍ୟାଣ୍ଡିଡେଟ୍ ୱାଇଜ୍ ଭୋଟ୍ ପରସେଣ୍ଟେଜ୍ ସବୁ ପଳେଇ ଆସିବ। Thank you. So friends, I welcome all of you. As I had mentioned yesterday, today the counting started exactly at 8 a.m. at Jharsuguda Engineering School. First the postal ballots were counted, then the counting of electronic voting machines were taken up at 8:30 a.m. The counting process is going on very smoothly, very systematically. Till now, 6 rounds of countings have been completed. As I told you yesterday, there will be 19 rounds of counting, 18 full rounds and 1 partial round. So we are expecting that we should be able to complete the counting process around lunch time. We should be able to complete it. Thank you.